ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହ ଅଭିନନ୍ଦନ। ମୁଁ ସୂର୍ଯ୍ୟକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ, ଖୋର୍ଦ୍ଧାରୁ ମୋର ସ୍ୱରଚିତ କବିତା ବଟବୃକ୍ଷ ଆଜି ମୋର ସମସ୍ତ ପ୍ରିୟ ଅତିଥିମାନଙ୍କୁ ଭେଟି ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ବଟବୃକ୍ଷ। ଗାଁ ମୁଣ୍ଡ ପ୍ରାନ୍ତ ଚାନ୍ଦିନୀ ବେଷ୍ଟିତ, ନୀରବ ମୌନେ ଠିଆ, ବୁଢ଼ା ବରଗଛ ବେଦନା ପ୍ଲାବିତ, ସହିବା ପଣ ଅକୁହା। ପିଢ଼ି ପରେ ପିଢ଼ି କେତେ ସେ ଦେଖିଛି, ମନେ ପଡ଼େ ତା ଅତୀତ। ବର୍ତ୍ତମାନ ସହ ନିଜକୁ ମିଶାଇ ଗଢ଼େ ତାର ଭବିଷ୍ୟତ। ବାଟୋଇ ଶରୀର ଲୋଡ଼ଇ ଶୀତଳ, ବସେ ଯେବେ ଗଛ ମୂଳେ, ଗ୍ରୀଷ୍ମର ଉତ୍ତାପ ନ ହୁଏ ପ୍ରତୀତ, ଶାନ୍ତିପ୍ରଦ କୋଳାହଳେ। ଦୁଃଖ ଭାର ଯଦି ଅଧିକ ହୁଅଇ, ବସି ବଟ ବୃକ୍ଷ ତଳେ। ଅତୀତ ସାଉଁଟେ ବର୍ତ୍ତମାନ ଗଢ଼େ, ଭବିଷ୍ୟତ ସୌଧ ତୋଳେ। କେବେ ଖରା ବେଳ ଛାୟା ଥାଏ ତଳ, ଭୋଜି ଭାତ ପାଇଁ ମେଳ, ଲୁଚକାଳି ଖେଳ ସାଙ୍ଗସାଥି ମେଳ, ଝୁଲନ୍ତି ବର ଓହଳ। ଓହଳ ଯେପରି ଯୋଗ୍ୟ ପୁତ୍ର ପରି, କିଏ ହେବ ତାର ସରି। ଡାଳ ହେଲେ ଭାରି, ପତ୍ର ଗଲେ ପୂରି, ସତେ ସ୍ୱର୍ଗ ପସରି। ସେହି ସ୍ଥାନେ ଦିନେ ବସି ଦୁଃଖ ସୁଖ କରେ ଆଦାନ ପ୍ରଦାନ। ସବୁ ଶୁଣି ମନେ ଗୁମୁରି ଗୁମୁରି କରେ ଜୀବନକୁ ଧନ୍ୟ। ଅମ୍ଳଜାନ ପରା ସଭିଙ୍କୁ ଦିଅଇ, ମନରେ ନ ରଖି ଦ୍ୱିଧା। ବରଗଛ ଯଦି ଲୋପ ପାଇଯିବ, ବଞ୍ଚିବାଟା ଅସୁବିଧା। ପଶୁ ପକ୍ଷୀଙ୍କର ଆଶ୍ରୟ ସ୍ଥଳୀ ସେ, ସୃଷ୍ଟିର ନିୟମ ପରା। କାଉ କୋଇଲିଙ୍କ ଶାବକ ମାନଙ୍କୁ ସୁରକ୍ଷା ଯେ ବର୍ଷ ସାରା। ଗାଁ ପିଲା ମେଳି ନବ ବସ୍ତ୍ର ପିନ୍ଧି ବସି ବରଗଛ ତଳେ, ମନର ଦୁଃଖକୁ ପ୍ରକାଶ କରନ୍ତି ଲାଘବ ପାଇଁ ବ୍ୟାକୁଳେ। ଅପରାହ୍ନ ତାର ଆସି ଉପନୀତ, ଅତୀତର ମୂକ ସାକ୍ଷୀ। ସବୁ ଜାଣି ସେ ତ ସ୍ୱଧର୍ମେ ଆଚରି ବୁଜି ଦେଇଅଛି ଆଖି। ବେଳ ଥାଉ ଥାଉ ସଳଖି ଦିଅରେ, କରିଛି ବଡ଼ ଭରସା। ନେଡ଼ି ଗୁଡ଼ ଯାଇ କହୁଣି ଛୁଇଁଲେ ସବୁ ଲିଭିଯିବ ଆଶା। ନୂଆ ବରଗଛ ଲଗା ପଛ।
ସ୍ୱହସ୍ତେ କରି ଯତନ। ବାଞ୍ଛା କଳ୍ପ ବଟ ପ୍ରାୟ ଉଦାର କରନ୍ତୁ ଚକାନୟନ। ଜୟ ଜଗନ୍ନାଥ। ବେଶୀ ଧନ୍ୟବାଦ ଏଇସବୁ କରାହେଉଛି। ଜୟ ଜଗନ୍ନାଥ। ଶ୍ରୀମତୀ।